ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁରରେ ଥିବା ଗ୍ରାମଦେବତୀ ମା ବୁଢ଼ୀ ମଙ୍ଗଳା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ମାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଶତାଧିକ ମହିଳାମାନେ ପଦ୍ମକିଶନ ପୋଖରୀରୁ ସଂକୀର୍ତ୍ତନର ତାଳେ ତାଳେ ମାଙ୍କର ନାମ ଧରି ପାଣି ଆଣି କଳସ ଯାତ୍ରା କରି ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଦ୍ୱିତୀୟ ଦିନରେ ବିଗ୍ରହ ସ୍ଥାପନ, ଚଣ୍ଡୀପାଠ ହୋଇଥିବା ବେଳେ ତୃତୀୟ ଦିନରେ ଯଜ୍ଞର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଦିନରେ ସଦର ବିଧାୟକ ସୌରଭ କୁମାର ଦାସ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କାମନା କରି ସବୁବେଳେ ମା ଏ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ ବୋଲି କହିଥିଲେ। ସମାଜସେବୀ ଜଗଦୀଶ ବେହେରା, ବଂଶୀଧର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାଙ୍କର ଆଶିଷ ନେଇଥିଲେ। ଶେଷ ସନ୍ଧ୍ୟାରେ ପ୍ରସାଦ ସେବନ ସହ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ, ମନ୍ଦିର କମିଟି, କିଛି ସହୃଦୟ ବିଦ୍ୱାନ ବ୍ୟକ୍ତି ସୁଚାରୁ ରୂପେ ତୁଲାଇଥିଲେ।
ଦେଖନ୍ତୁ, ଆଜି କସିପଦା ଗ୍ରାମ ପଞ୍ଚାୟତରେ ଯେଉଁ ବ୍ରହ୍ମପୁର ଗାଁରେ ଯେଉଁ ବୁଢ଼ୀମା ମଙ୍ଗଳାଙ୍କ ମନ୍ଦିର, ଏଠି ବହୁତ ପୁରାତନ ମନ୍ଦିର ଏ ମନ୍ଦିରଟି ଏବଂ ମାଆଙ୍କର ମାନ୍ୟତା ମଧ୍ୟ ବହୁତ ଅଛି ଏବଂ ଗାଁର ପ୍ରତ୍ୟେକ ଶୁଭକର୍ମ ମାଆଙ୍କ ପାଖକୁ ପୂଜା କରି ଆରମ୍ଭ ହୋଇଥାଏ। ଏବଂ ବିଗତ ଦିନେ ଏ ଅଞ୍ଚଳ ଗୋଟେ ଡିମାଣ୍ଡ ଥିଲା ଗୋଟେ ନୂଆ ମନ୍ଦିର ମାଆଙ୍କର ତିଆରି କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ସମସ୍ତଙ୍କ ସହଯୋଗରେ ଆଜି ମାଆଙ୍କର ମନ୍ଦିର ତିଆରି ହୋଇପାରିଛି। ଆଜି ମାଆମାନଙ୍କର ସକାଳୁ କଳସ ଯାତ୍ରା ବାହାରିଥିଲା ଏବଂ ଆଗାମୀ 3 ଦିନ ଏଠି ହୋମ ଯଜ୍ଞ ସବୁ ହେବ ଏବଂ ମାଆଙ୍କର ମା ସ୍ଥାପନା ହେବେ ଏବଂ ମା ପୂଜା ପାଇବେ। ମୁଁ ଆଜିକା ଦିନରେ ସମସ୍ତ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଯେଉଁପରି ଭାବରେ ମା ତାଙ୍କର ଆଶୀର୍ବାଦ ଦେଇ ସମସ୍ତଙ୍କୁ ଭଲ ରଖିଛନ୍ତି, ଆଗାମୀ ଦିନ ମଧ୍ୟ ମା ସମସ୍ତଙ୍କୁ ରଖ।
ଆଜିର କାର୍ଯ୍ୟକ୍ରମ ହେଉଛି କଳସ ଶୋଭାଯାତ୍ରା ସରିଲା, କଳସ ସବୁ ବେଦୀର ଚତୁଃପାର୍ଶ୍ୱରେ ସ୍ଥାପନ ହେଇଛି। ତାପରେ ପଞ୍ଚଗବ୍ୟ ଚାନ୍ଦ୍ରାୟଣ ହେବ ଏବଂ ବେଦୀ ଅଧିବାସ ହେବ, ମନ୍ଦିର ଅଧିବାସ ହେବ।
ଏବଂ ଆସନ୍ତାକାଲି ଏବଂ ପରଶୁଦିନ କ'ଣ କ'ଣ?
ଆସନ୍ତାକାଲି ପ୍ରୋଗ୍ରାମ ହେଉଛି ଯେଉଁ ଯଜ୍ଞ ମଣ୍ଡପର ବିଭିନ୍ନ ମଣ୍ଡଳ ସବୁ ପ୍ରସ୍ତୁତ ହେଇଛି, ସେ ମଣ୍ଡଳର ଅଧିଷ୍ଠାତା ଦେବତା ଦେବୀମାନଙ୍କର ଆବାହନ ହେବ। ତାପରେ ଯଜ୍ଞ କର୍ମ ସଂସ୍କାର ହେବ ଏବଂ ଆସନ୍ତାକାଲି ମଧ୍ୟ ଯଜ୍ଞ କିଛି ହେବ ଆଉ ମାଆଙ୍କର ବିଗ୍ରହ ପ୍ରତିଷ୍ଠା, ନ୍ୟାସାଦି କର୍ମ ହେବ। ତାପରେ ଆଳତି, ଧୂପ, ନୈବେଦ୍ୟ ଇତ୍ୟାଦି ହେବ। ଗତ ଆସନ୍ତାକାଲିର କାର୍ଯ୍ୟକ୍ରମ ଏତିକ। ଏତିକ ପରିସମାପ୍ତି ହେଲା ପରେ ପରଦିନ ଶ୍ରୀମତ ଚଣ୍ଡୀର 700 ଶ୍ଲୋକର ଆହୁତି ହେବ। ଅନ୍ୟାନ୍ୟ ଦେବତାଙ୍କ ପ୍ରତି ଆହୁତି ହେବ। ଆହୁତିର ପରିମାଣ ନିଶ୍ଚିତ 1000ରୁ ଉର୍ଦ୍ଧ୍ୱ ହେବ ଏବଂ ମାଆଙ୍କର ମଙ୍ଗଳ ଧୂପ, ଦୀପ, ନୈବେଦ୍ୟ, ସ୍ତବ ସ୍ତୋତ୍ର ଆଦି ହେବ। ତାପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଯଜ୍ଞ ଅନ୍ନ ବିତରଣର ପ୍ରୋଗ୍ରାମ ରହିଛି, ସେସବୁ ମଧ୍ୟ ହେବ।
ଆଜି ମନ୍ଦିର, ଏ ମନ୍ଦିର 200 ବର୍ଷ ପୂର୍ବରୁ ଆମ ଜେଜେବାପା, ତାଙ୍କ ବାପା ଅମଳରୁ ମନ୍ଦିର ଏଇଟା। ପ୍ରଥମେ ଏଠି ଗୋଟେ ଗଛ ଥିଲା, ଗଛ ମୂଳରେ ମା ଥିଲେ। ତାପରେ ଗ୍ରାମବାସୀ ମିଶିକି ଗୋଟେ ଚାଳିଆ ଘର ଥିଲା। ତାପରେ ଆଉ କିଛି ପିଢ଼ି ଆସି ଗୋଟେ ପକ୍କା ଘର ବନେଇଲେ। ଏବେ ଯୁବପିଢ଼ି ଯେତିକି ସବୁ ମା ମାନେ, ଭାଇମାନେ ଆଉ ଯେଉଁମାନେ ସବୁ ବୟସ୍କ ଲୋକମାନେ ସମସ୍ତେ ମିଶି ଆଉ ଯେତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଖରୁ ଆରମ୍ଭ କରି ଚାରିଆଡ଼େ ଯେତେ ସବୁ ଭାଇମାନଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହେଇଛି। ତାର ପୂର୍ଣ୍ଣାହୁତି ଆଜି ହେବା ପାଇଁ ଯାଉଛି। ଆମର 3 ଦିନ ପ୍ରୋଗ୍ରାମ ଅଛି। ଆଜି ପ୍ରଥମ ଦିନରେ ଥିଲା କଳସ ଯାତ୍ରା, କାଲି ଅଛି ଅଧିବେଶନ ଆଉ ଯଜ୍ଞ, ପରଦିନ ଅଛି ପୂର୍ଣ୍ଣାହୁତି ଆଉ ପ୍ରସାଦ ସେବନ। 3 ଦିନ ଧରି ଏଇ ପ୍ରୋଗ୍ରାମ ଚାଲୁ ରହିବ। ମନ୍ଦିର ପ୍ରତିଷ୍ଠା ଆଜି ହେଉଛି।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।